ଗଜପତି ସଦର ମହକୁମା ପାରଳାଖେମୁଣ୍ଡିଠାରେ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ଗାଡ଼ି ଚଲାଇବା ଲୋକଙ୍କୁ ସଚେତନ କରିବାର ପ୍ରୟାସ କରିଛନ୍ତି। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ନିୟମିତ ହେଲମେଟ୍ ବ୍ୟବହାର କରିବା, ଚାରିଚକିଆ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରାଫିକ୍ ରୁଲ୍ ମାନି ଗାଡ଼ି ଚଳାଇବା ଇତ୍ୟାଦି ବାର୍ତ୍ତା ନେଇ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାରଳାଖେମୁଣ୍ଡି ସହରରେ ଏକ ସଚେତନତା ରାଲି ବାହାର କରିଥିଲେ। ଆଦର୍ଶ ଥାନା ନିକଟରୁ ଏକ ସଚେତନ ରାଲି ବାହାରି ସହର ପରିକ୍ରମା କରିଥିଲା ଏବଂ ଲୋକଙ୍କୁ ସଚେତନ କରି ପ୍ରତିଦିନ ଅସାବଧାନତା ଯୋଗୁଁ ହେଉଥିବା ଦୁର୍ଘଟଣାକୁ ରୋକିବା ପାଇଁ ସାଧାରଣ ନାଗରିକଙ୍କୁ ନିବେଦନ କରାଯାଇଥିଲା। ପ୍ରଶାସନର ଏପରି ନିଷ୍ପତ୍ତି ଓ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଟ୍ରାଫିକ ଆୱାରନେସ୍ ଉପରେ ଆଜି ଗୋଟେ ଆମର ମିଳିତ ଉପରେ ଆରଟିଓ ପୋଲିସ ତରଫରୁ ସ୍ୱତନ୍ତ୍ର ଆୱାରନେସ୍ କ୍ୟାମ୍ପ କରାହେଇଛି। ସେଥିରେ ଲୋକମାନଙ୍କୁ ଆମ ଜନସାଧାରଣ ଅନୁରୋଧ କରୁଛୁ, ମଦ ନ ପିଇ ଗାଡ଼ି ନ ଚଲାଇବା ପାଇଁ, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଆଉ ହେଲମେଟ୍ ପିନ୍ଧିବା ପାଇଁ ଜନସାଧାରଣ ଅନୁରୋଧ କରୁଛୁ। ସେମାନେ ଯେମିତି ଏଇ ଯେଭଳି ଦୁର୍ଘଟଣାରୁ ନ ହଉ, ସେମାନେ ପରିବାର କିଛି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ସଚେତନ କରିବା ପାଇଁ ଏଭଳି ପ୍ରୟାସ ଜାରି ରହିଛି।
ପ୍ରତ୍ୟେକ ମାସରେ ଜିଲ୍ଲା ପରିଷଦର ଜିଲ୍ଲା ରୋଡ ସେଫ୍ଟିର ଗୋଟେ ମିଟିଂ କରାହେଉଛି। ସେ ମିଟିଂରେ ଏସ୍ପି, କଲେକ୍ଟର ମହାଶୟଙ୍କର ଡିମାଣ୍ଡ ଥିଲା ଯେ ଆମର ଗୋଟେ ଜନସଚେତନ କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ କି ଲୋକମାନେ ସଚେତନ ହେବେ। ସେଥିପାଇଁ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନରେ କଥା ହୁଅନ୍ତୁନି, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏଇସବୁ ସଚେତନ ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ। ନଚେତ୍ ଲୋକମାନେ ଯଦି ଏସବୁ ଜିନିଷ ନ କରୁଛନ୍ତି, ପୋଲିସ ଆଉ ଆମକୁ ବାଧ୍ୟ ହୋଇକି ଆମକୁ ଫାଇନ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମ ଇଚ୍ଛା ବିରୋଧରେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆମକୁ ସେଇଭଳି ଫାଇନ୍ ନ କଲେ ଆମେ ତା ଦେହରୁ ବର୍ତ୍ତି ପାରିବୁନି। ଯାହାଦ୍ୱାରା କି ଆମକୁ କେତେ ଗୁଡ଼ିଏ ଟାର୍ଗେଟ୍ ଦିଆହେଇଛି ଏସବୁ ଜିନିଷ କରିବା ପାଇଁ। ହେଲମେଟ୍ ଲୋକ ପିନ୍ଧୁନାହାନ୍ତି, ମୋବାଇଲ ଫୋନରେ ଗପୁଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି। ତେଣୁ ଆମେ ସେଇଥିପାଇଁ ଏ ସଚେତନତା କରୁଛୁ ଏବଂ ଲୋକମାନଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ଫାଇନରୁ ବଞ୍ଚିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ହେଲମେଟ୍ ପିନ୍ଧନ୍ତୁ ଏବଂ ବିଭିନ୍ନ ପ୍ରକାର ସଡ଼କ ସୁରକ୍ଷାର ନିୟମ ପାଳନ କରନ୍ତୁ। ସଚେତନତା ଏମିତି ସବୁ ସମୟରେ ସମୟ ସମୟରେ ଚାଲି ଚାଲି। ଲୋକ ତ ଗ୍ରହଣ କରିବା ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ଲୋକଙ୍କ ଉପରେ ଯଦି ଲୋକମାନେ ଯଦି ଗ୍ରହଣ କରୁଥାନ୍ତେ, ତାହେଲେ ଆକ୍ସିଡେଣ୍ଟର ପରିମାଣ ଏତେ ବଢ଼ୁନଥାନ୍ତା।
ପାରଳାଖେମୁଣ୍ଡିରୁ ପ୍ରେମାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।